ଢେଙ୍କାନାଳ ସଦର ଥାନା ଭାପୁର ଫାଣ୍ଡି ଅଞ୍ଚଳରେ ଅସହାୟ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ଜଣେ ସପ୍ତମ ଶ୍ରେଣୀ ଛାତ୍ରଙ୍କର ସମ୍ପୃକ୍ତି ରହିଛି। ପୋଲିସ ସମ୍ପୃକ୍ତ ନାବାଳକଙ୍କୁ ଅନୁଗୁଳ ସୁଧାର ଗୃହକୁ ପଠାଇଛି। ଘଟଣାରେ ସମ୍ପୃକ୍ତ ପୂର୍ବରୁ 4 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ବର୍ତ୍ତମାନ 7 ଅଭିଯୁକ୍ତଙ୍କ ମଧ୍ୟରୁ 5 ଜଣଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତଙ୍କର ପୂର୍ବରୁ ଜଣଙ୍କର ମୃତ୍ୟୁ ଘଟିଛି। ଆଉ ଜଣେ ଅଭିଯୁକ୍ତକୁ ପୋଲିସ ଧରିବା ପାଇଁ ଗୁରୁତର ସହ ଉଦ୍ୟମ କରୁଛି। ଅଭିଯୋଗ ଅନୁଯାୟୀ 22 ବର୍ଷୀୟା ଯୁବତୀଙ୍କୁ କିଛି ମାସ ଧରି ଗଣଦୁଷ୍କର୍ମର ଶିକାର ଗଣଦୁଷ୍କର୍ମ କରାଯାଇଥିଲା। 6 ଜଣ ଯୁବକ ଓ ସମ୍ପୃକ୍ତ ନାବାଳକ ରାତିରେ ପୀଡ଼ିତାଙ୍କୁ ଅଙ୍ଗନବାଡ଼ି କେନ୍ଦ୍ର ଛାତ ଉପରକୁ ନେଇ ପାଶବିକ ଅତ୍ୟାଚାର କରିଆସୁଥିଲେ। ଏ ଘଟଣା ଜଣାପଡ଼ିବା ପରେ ଗ୍ରାମରେ ଏକ ବୈଠକ ବସି ସମାଧାନ କରିବାକୁ ଉଦ୍ୟମ କରାଯାଇଥିଲା। ତଥାପି ଯୁବକମାନେ ଅମାନବୀୟ କାଣ୍ଡରୁ ନିବୃତ୍ତ ରହିନଥିଲେ। ପୀଡ଼ିତା ଏବେ 7 ମାସର ଗର୍ଭବତୀ ଅଛନ୍ତି। ଏନେଇ ସଖୀ ସେଣ୍ଟର ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ଘଟଣା ସମ୍ପର୍କରେ ଗାଁ ଲୋକ ଜାଣିଥିବା ବେଳେ କିଭଳି ଅଙ୍ଗନବାଡ଼ି କର୍ମୀ ଏବଂ ଆଶାକର୍ମୀ ଜାଣିପାରିଲେ ନାହିଁ, ସେ ସମ୍ପର୍କରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଗାଁକୁ ଯାଇ ତଦନ୍ତ କରିଛନ୍ତି। ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଭାଗକୁ ରିପୋର୍ଟ ଦେଇଛନ୍ତି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ। ଘଟଣା ଗୁରୁତର ଥିବାରୁ ଏହାକୁ ରେଡ୍ ଫ୍ଲାଗ ମାମଲା ଭାବରେ ଗ୍ରହଣ କରିଛି ପୋଲିସ। ଜଣେ ମହିଳା ଡିଏସ୍ପିଙ୍କୁ ଦାୟିତ୍ୱ ଦିଆଯିବା ସହ ଘଟଣାରେ ଖୁବ୍ ଶୀଘ୍ର ତଦନ୍ତ କରାଯାଇ ଚାର୍ଜସିଟ୍ ପ୍ରଦାନ କରାଯିବ। ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା ମିନତୀ ବେହେରା ତୁରନ୍ତ ଦୋଷୀଙ୍କୁ ଧରିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି।